ପ୍ରଶ୍ନରେ ମୋର ବି ଡିସଏଗ୍ରିମେଣ୍ଟ ଅଛି।
କହୁନା
ଯୋଉଟା ସାଇନ୍ କରିସାରିଛନ୍ତି 2023ରେ, ଆପଣ ପୁଣି A1 ର କଥା କାହିଁ କହୁଛନ୍ତି?
କାହିଁକି ଆମେ କହୁଛୁ ନା, ଆମେ ସାଇନ୍ ଏଥିପାଇଁ କରିଥିଲୁ ଯେ ଯେତେବେଳେ ଡିଲିମିଟେସନ କେତେବେଳେ ହବ, ଆଫ୍ଟର ଦ ସେନ୍ସସ୍ ଡିଲିମିଟେସନ ହବ।
ହଁ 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 ହଁ
କିନ୍ତୁ ଯେତେବେଳେ ସେନ୍ସସର ଡାଟା ଆସିନି, ଆମେ 2011 ମସିହାର ସେନ୍ସସକୁ ନେଇ ଏବେ କରିବା, ଆଉ ସେଥିରେ 50% ସଂରକ୍ଷଣର 50% ସିଟ୍ ବଢ଼ିବାର କୌଣସି ଲେଖା ବି ନାହିଁ।
ହଁ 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 ତୃପ୍ତିମୟ ମ୍ୟାଡ଼ାମ, ଏହାର ଉତ୍ତର ଦିଅନ୍ତୁ।
ଆମେ କେମିତି ୟାକୁ ବୁଝି ନେବୁ ଯେ ଏମାନେ ଓମେନ୍ ରିଜର୍ଭେସନ ବିଲ୍ କଥା? ମୁଁ ଆଉ ଟିକେ ସାରିଦିଏ।
ଆଜ୍ଞା, ନାଇଁ, ଆପଣ ତ ହଁ କୁହନ୍ତୁ।
ଯେତେବେଳେ ମୁଁ ଟିକେ ସେମାନେ ସବୁ ସମ୍ବିଧାନର ଆର୍ଟିକଲ 329 ଅନୁସାରେ ଯଦି ଡିଲିମିଟେସନର ଯାହା ଡାଟା ଆସିଯିବ, ତାପରେ ଆଉ କୋର୍ଟରେ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ।
ହଁ ହଁ ଓକେ, ହଁ
ଆମେ ଯଦି ଆଙ୍କ ଉପରେ ଭରସା କରି ସାଇନ୍ କରିଦେବୁ, ତାପରେ ଆମେ କ'ଣ କରିବୁ?
ହଁ ଠିକ ଅଛି ମ୍ୟାଡ଼ାମ, ଠିକ ଅଛି।
ଆପଣ 2000 ଯୋଉ କଥା, ମୁଁ ଆଉ ଗୋଟେ ସେକେଣ୍ଡ ସାରିଦେବି।
ନା ନା, ନଳିନୀ ବାବୁ କହିଲେଣି, ଖାଲି ଉତ୍ତରଟା
ଆଗେ ଶୁଣିଦିଏ।
2098ରୁ 2010 ଇଏ କଂଗ୍ରେସ ବାଲା ଦୁଇଟି ସଦନରେ କହିଲେ
ଦେଇଦିଅନ୍ତୁ 50%ର। ହଁ
କଂଗ୍ରେସ ବାଲା ଏସବୁ କଥା କୁହନ୍ତୁନି ମ୍ୟାଡ଼ାମ।
ଆମେ କରିଲେ, ଆମେ କରିବୁ, ଆମେ ନାରୀମାନଙ୍କ ପାଇଁ ରିଜର୍ଭେସନ ଆଣିବୁ।
କଂଗ୍ରେସ ବାଲା ଏ ଶବ୍ଦ ଆଗେ ଶୋଭା ପାଉନି ମ୍ୟାଡ଼ାମ।
ଇଏ କେବଳ କଥାରେ ରହିଗଲେ। ଇଏ କେବଳ ଦେଶର ନାରୀମାନଙ୍କୁ ଭକୁଆ ବନେଇଲେ। ଦୋଗଲା ଚେହେରା ଯୋଉପଟେ କହୁଛନ୍ତି, ଆଜି ବିଜୁ ଜନତା ଦଳର ତାହା ସ୍ପଷ୍ଟ
ଆପଣ କଲେଣି ଆଜ୍ଞା, ଆପଣଙ୍କ
ହଁ
ବିଧାନସଭାରେ ଆପଣ ପାରିପାରିବେ।
ପାଖରେ ସବୁ ଅଛି, ଆପଣ କରୁନାହାନ୍ତି କାହିଁକି?
ହଁ
ଆପଣ ଦେଖନ୍ତୁ, ମୁଁ କହୁଛି, ଯୋଉଥିରେ ଏଇ ଯୋଉ 2098ରୁ 2010 କିଛି କରିପାରିଲେନି।
କିଛି କରିପାରିଲେନି।
ଯେତେବେଳେ
ଆମେ ଯାହା କରୁଥିଲୁ ଆପଣ ବିକି ଭାଙ୍ଗି ଖାଇଲେଣି।
ହଁ
2023ରେ ଯେତେବେଳେ ବିଲ୍ ପାରିତ ହେଲା, ଯେମିତି ହେଲେ କ୍ଲଜ ଦୁଇଟି ଥିଲା, ଗୋଟେ ହେଲା ସେନ୍ସସ୍, ଗୋଟେ ହେଲା ଡିଲିମିଟେସନ।
ଆମେ ଯୋଉ ସେକ୍ଟରକୁ ଠିଆ କରିଥିଲୁ ଆପଣ ବିକି ଭାଙ୍ଗି ଖାଇଲେଣି, ଆଉ କିଛି କରିନାହାନ୍ତି ଆପଣ।
ଇଏ ଯଦି ସାମ୍ବିଧାନିକ ପ୍ରକ୍ରିୟାକୁ ଇଏ କେତେବେଳେ ମାନି ନାହାନ୍ତି, କେତେବେଳେ ସମ୍ମାନ ଦେଇନାହାନ୍ତି।
ଡିଲିମିଟେସନ ଆଜ୍ଞା କେତେବେଳେ ହୁଏ ମ୍ୟାଡାମ କୁହନ୍ତୁ ତ?
ଆଜ୍ଞା, ମୁଁ କହୁଛି, ବାରମ୍ବାର ଡିଲିମିଟେସନ ହେଇଛି।
ଆଫ୍ଟର ସେନ୍ସସ୍ ଡିଲିମିଟେସନ ହୁଏ, ଏଇଟା
ହଁ
ଆଫ୍ଟର 10 ବର୍ଷରେ ଥରେ ହୁଏ, 10 ବର୍ଷର ସେନ୍ସସ୍ ପରେ ଥରେ ଡିଲିମିଟେସନ ହୁଏ, ଯେତେବେଳେ ଏରିଆର ପରିସଂଖ୍ୟାନ ହୁଏ, ପରିସୀମା ସଂଖ୍ୟାନ ହୁଏ,
ସମ୍ବିଧାନ କହୁଛି। ହଁ, ଆପଣ ସେନ୍ସସର ଡାଟା ଆସିନି, ଡିଲିମିଟେସନ କେମିତି କରିବେ?
ହଁ
ଯେତେବେଳେ
2027ର ଡାଟା ଆସିନି,
ଓକେ,
ଲୋକ ସଂଖ୍ୟା ପ୍ରମାଣିତ
ଆପଣ ଡିଲିମିଟେସନ କେମିତି କରିବେ?
ହଁ
ହୋଇଯାଏ, ଏଥିରେ କନଷ୍ଟିଚୁଏନ୍ସିରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ପାଇଁ
ଆଉ ଅଦ୍ଭୁତ କଥା, ସେନ୍ସସର ଡାଟା ଆସିନି, ଆପଣ ଡିଲିମିଟେସନ କରିବେ?
ହଁ
ଲୋକଙ୍କ ପାଖରେ ସରକାର ପହଞ୍ଚିବା ପାଇଁ ଡିଲିମିଟେସନ ନିର୍ଦ୍ଦିଷ୍ଟ ଭାବରେ ହେଇଛନ୍ତି।
ହଁ, ଆପଣ ଆସାମରେ, ଜାମ୍ମୁ କାଶ୍ମୀରରେ କରିଛନ୍ତି।
ହଁ
ଆଜ୍ଞା, ନିଶ୍ଚିତ ଭାବରେ
ଆସାମରେ 2011 ଡାଟା,
ଓକେ
ହେଇଛି।
ଜାମ୍ମୁ କାଶ୍ମୀରରେ 2001ର ସେନ୍ସସର ଡାଟା କରିଛନ୍ତି, ଆମେ ଜାଣିଛୁ ଆପଣଙ୍କର।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ହେଇଥିଲା ଆପଣ ଜାଣିନାହାନ୍ତି ଦେଶ କୋଉ କୋଉ ପ୍ରସଙ୍ଗରେ ଯାଇଛି, ଦେଶ କୋଉ କୋଉ ସ୍ଥିତିରେ ଯାଇଛି।
ହଁ, ଦେଶକୁ ଆପଣ ନୂଆ ଦେଖୁଛନ୍ତି ବୋଧେ।
ଯେତେବେଳେ କରୋନା ଆସିଲା, କୋଭିଡ ଆସିଲା, ତାପରେ
ଆମେ ଦେଶ ତିଆରି କରିଛୁ, ଆମେ
ଓକେ
ଆପଣ ଦେଖିବେ
ଦେଶର ସମ୍ବିଧାନକୁ
ଓକେ ଓକେ,
ନକ୍ସଲ
ସମ୍ମାନ କରିଛୁ,
ଠିକ
ଟେରରିଷ୍ଟ ଆଟାକ୍,
ଗଣତନ୍ତ୍ର
ଅଛି,
ଇଏ ସବୁ ଆଟାକ୍ ହେଇଛି।
ପ୍ରତିଷ୍ଠା କରିଛୁ ଆମେ।
ଠିକ ଅଛି, ଠିକ ଅଛି।
ତମେ ଗଣତନ୍ତ୍ର ସେ ଇତିହାସ ଗାଅନି। ସେ
Okay
ଆପଣ ଗାଇବେ ନା କଣ?
ଇତିହାସରେ କେତେ ଡିଭିଜନ କରିକି ପଲିସି ମେକିଂ କରିଛନ୍ତି ତାହା ଜାଣିଛନ୍ତି,
ଆପଣଙ୍କୁ କଣ କିଏ ଠିକା ଦେଇଛି? ଆପଣଙ୍କୁ କିଏ ଠିକା ଦେଇଛି କି ଗାଇବା ପାଇଁ?
okay
ସମ୍ପୂର୍ଣ୍ଣ ଦେଶ ଜାଣିଛି,
ଆପଣଙ୍କ ପାଇଁ ପରିବାରବାଦ ଦେବେନ୍ଦ୍ର ପ୍ରଧାନଙ୍କ
okay okay
ସମ୍ପୂର୍ଣ୍ଣ ଦେଶ ଜାଣିଛି କିଭଳି
ପୁଅ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି ବୋଧେ।
okay okay,
ଡିଭାଇଡ କରିକି ରୁଲ କରିଛନ୍ତି।
ଆପଣଙ୍କ ପାଇଁ ପରିବାରବାଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୁହନ୍ତି, ଜିତିନ ପ୍ରସାଦ
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଠିକ ଅଛି,
ନୁହନ୍ତି, ଆରପିଏନ୍ ସିଂ ନୁହନ୍ତି,
ଶୁଣନ୍ତୁ, ବେଶୀ ଆଜ୍ଞା ବେଶୀ କଥା
ଠିକ ଅଛି।
ଦେବେନ୍ଦ୍ର ଫଡନବିସ ନୁହନ୍ତି ପରିବାରବାଦ।
କହିଲେ ଏଠି କଣ ହବ? ଦେଶର ମୂଲ୍ୟବୋଧକୁ ଆସନ୍ତୁ, ଦେଶର
ଓକେ ଓକେ ଓକେ,
ଦେଶ ଆଜ୍ଞା ଆମେ ତିଆରି
ସାମ୍ବିଧାନିକ ମୂଲ୍ୟବୋଧକୁ
ନଳିନୀ ବାବୁ, ମ୍ୟାଡ଼ାମ,
କରିଛୁ ଏଇ ହାତରେ,
ଆସନ୍ତୁ।
ମ୍ୟାଡ଼ାମ,
ଆପଣ କେବଳ
ଆପଣ ଟୁକୁରା ଟୁକୁରା
ଠିକ ଅଛି,
ଜାଣିଛନ୍ତି,
କରିବା ପାଇଁ ଆସିଛନ୍ତି।
ଠିକ ଅଛି, ଠିକ ଅଛି।
ମତେ କହିବାକୁ ଦିଅନ୍ତୁ। ଏ ଦୁଇଟି କ୍ଲାସ ଯେତେବେଳେ ମାଣ୍ଡାଟୋରି ଥିଲା, କାର୍ଯ୍ୟକାରୀ ହେଲା।
ଓକେ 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 ଓକେ, ତୃତୀୟ ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି।
ଯେତେବେଳେ କୋଭିଡର ସମସ୍ୟା ଥିଲା, ନିଶ୍ଚିତ ଭାବରେ ଡେରି ହେଲା, କିନ୍ତୁ ତାହା ପାରିତ ହବ, 2029ରେ ଲାଗୁ ହବ, ଏହା ଆମେ
ତୃତୀୟ ମ୍ୟାଡ଼ାମ, ନଳିନୀ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଗୋଟେ
ସ୍ପଷ୍ଟ
ଠିକ
କନଷ୍ଟ୍ରକ୍ଟିଭ ସାଇଡ୍
କହିଥିଲେ।
ଅଛି, ଠିକ ଅଛି।
2029ରେ ଏ ଆଇନ ଲାଗୁ ହବ, ତାହା ଆମେ ସ୍ପଷ୍ଟ ଜଣେଇଥିଲୁ, ସମ୍ପୂର୍ଣ୍ଣ ଦେଶର ମାତୃଶକ୍ତିକୁ ସ୍ପଷ୍ଟ ଜଣେଇଥିଲୁ।
ଓକେ ଓକେ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆସିବି। ଠିକ ଅଛି ମ୍ୟାଡ଼ାମ, ମୁଁ ଆସିବି। ଟିକେ ନଳିନୀ ବାବୁ, ଟିକେ ନଳିନୀ ବାବୁ, ମ୍ୟାଡ଼ାମ, ଟିକେ ଟିକେ। ତୁମର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ତ ଆଲୋଚନା କରିସାରିଛେ, କିନ୍ତୁ ମ୍ୟାଡ଼ାମ ଆସିନଥିଲେ। ଏଇ ରାଜନୈତିକ ସମୀକରଣର କଥା ଯେତେବେଳେ କୁହାଯାଉଛି, ଆଜି ବି ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶା ପଛରେ ରହିବ, କିନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ଯେ କେହି ପଛରେ ପଡ଼ିବାର ନାହିଁ। ପୁଣି ଥରେ ଆପଣ ଆପଣଙ୍କର ମତାମତ ରଖିବେ କି ଯେତେବେଳେ ମ୍ୟାଡ଼ାମ ଅଛନ୍ତି?
ନାଇଁ, ମୁଁ ପ୍ରଥମ କଥା ହେଉଛି, ଯାହା ବିଜେପି ପ୍ରବକ୍ତା ଏଠି କହୁଥିଲେ, ଆମେ ତ 2023ରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିଦେଲେ, ରାଷ୍ଟ୍ରପତିଙ୍କ ସିଗ୍ନେଚର ହେଇକି ଥୁଆ ହେଇଥିଲା କୋଲ୍ଡ ଷ୍ଟୋରରେ, 3 ବର୍ଷ ପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ୍ ହେଇନଥିଲା।
ହଁ ହଁ ହଁ
ଆପଣ ଚାରିଟା ରାଜ୍ୟରେ ନିର୍ବାଚନ ଚାଲିଛି, 2029ରେ ଯଦି ଆପଣଙ୍କର ଲାଗୁ କରିବାର ଅଛି, ଯଦି ଏ ସେନ୍ସସ୍ 2011 ସେନ୍ସସ୍ ଆଣିକି ଡିଲିମିଟେସନ୍ କରିବେ, ଆଉ 15 ଦିନ ପରେ ଏ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ହଁ ହଁ
ନିର୍ବାଚନ ସମୟରେ ବିରୋଧୀ ଦଳମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି, ଯେ ଏ ବିଲ୍ ନିଶ୍ଚିତ ଭାବେ ସଂସଦରେ କାଟ ଖାଇବ, 2/3 ମେଜରିଟି ସଂଖ୍ୟା ତାଙ୍କ ପାଖରେ ନାହିଁ।
ହଁ ଆସିବେ ନଳିନୀ ବାବୁ। ହଁ
ଜାଣିକି ଯେଉଁ ଡ୍ରାମା କଲେ, ସେଥିପାଇଁ ଆମେ କହୁଛୁ ଯେ ଆପଣ 15 ଦିନ ପରେ ନିର୍ବାଚନ ପ୍ରକ୍ରିୟା, ପାଞ୍ଚଟା ରାଜ୍ୟର ସାଧାରଣ ନିର୍ବାଚନ ଚାଲିଛି, ସରିଯାଇଥାନ୍ତା, ତାପରେ ଅଧିବେଶନ ଡାକିଥାନ୍ତେ, ଆଲୋଚନା କରିଥାନ୍ତେ।
ହଁ ହଁ, ତୁମର ବାବୁ, ଆପଣ ସମୟକୁ ନେଇ ଡାଉଟ୍ କରୁଛନ୍ତି ନା କଣ?
ଏଇ ସମୟରେ କାହିଁ ଡାକିଲେ? ଏ ସମୟରେ କାହିଁ ଡାକିଲେ? ପ୍ରଥମ କଥା।
ହଁ
ଦ୍ୱିତୀୟ କଥା, ଯାହା ବିଜେପି ପ୍ରବକ୍ତା
ତାଙ୍କୁ ଡର
ଆଉ
କହୁଥିଲେ,
ଲାଗିଲା
ହଁ
ବିଜେପି
ସ୍ଥିତି ଗଡ଼ବଡ଼ ହେଇଯିବ,
ହଁ
ଆଜ୍ଞା,
ଇଏ ଛଙ୍କା ପଶିଗଲା କଂଗ୍ରେସ ଆଉ ସବୁ କ୍ଷେତ୍ରୀୟ ରିଜନାଲ ପାର୍ଟିଜରେ, କାଳେ ବାହା ମୋଦି ନେଇଯିବେ।
ହଁ
ଏଇ ତ ତାଙ୍କର ମାନେ ଯଦି କହିବେ ଏହି ତାଙ୍କର
ଯାହା କରୁଛନ୍ତି ତ ଗାଳି ଖାଉଛନ୍ତି ଆଜ୍ଞା।
ହଁ ହଁ ହଁ
କଥା, ଆଉ କୌଣସି କଥା ନାହିଁ। ତାଙ୍କର ଡର କେବଳ ଆଙ୍କର ସ୍ଥିତି ହଜି ଯାଉଛି।
ଭାରତୀୟ ଜନତା ପାର୍ଟି କେବେ ମହିଳା ପାଇଁ, ଏବେ ଦେଖନ୍ତୁ ଟିଭିରେ ଆପଣଙ୍କ ବିତର୍କରେ କୋଉ ଭଳିଆ ମିଛ କହୁଛନ୍ତି।
ଆଜ୍ଞା, କଂଗ୍ରେସର ସ୍ଥିତି ହଜି ଯାଉଛି, ବିଜୁ ଜନତା ଦଳର ଓଡ଼ିଶାରେ ସ୍ଥିତି ହଜିଗଲାଣି। ଯୋଉ
ହଁ
ଯଦି ତଥ୍ୟ ଆପଣ ଜାଣିନାହାନ୍ତି, ଅନ୍ତତଃ ପକ୍ଷେ ଗୋଟେ ଲାଞ୍ଛନା ଲଗାଇବା ପୂର୍ବରୁ
ମାତୃଶକ୍ତି ଆଧାର ଆଜି କହୁଛନ୍ତି ବିଜୁ ବାବୁ, ବିଜୁ ବାବୁ ପଞ୍ଚାୟତ ରାଜରେ ଆମକୁ ନାରୀ ଶକ୍ତିକୁ
ଆସିବେ, ଆସିବେ, ଜଣେ ଜଣେ।
ଆପଣ ଟିକେ ମତେ କହିବା
ସମ୍ମାନ ଦେଇଛନ୍ତି,
ଓକେ,
ପାଇଁ ଦିଅନ୍ତୁ।
ଆଜ୍ଞା ସ୍ଥିତି ହଜିଗଲାଣି।
ଗୋଟେ ସେକେଣ୍ଡ ମ୍ୟାଡ଼ାମ। ହଁ,
ଇଏ ଅଟଳ ବିହାରୀ ବାଜପେୟୀଜୀଙ୍କ ଆମେଣ୍ଡମେଣ୍ଟ 78 ର ଆମେଣ୍ଡମେଣ୍ଟ।
ଏ ଘୋଷି ହୁଅନ୍ତୁନି ସେ ପୁରୁଣା କଥା, ଏବେ ନୂଆ କଥା କୁହନ୍ତୁ।
ଆଜ୍ଞା ଘୋଷି, ଆପଣ ତ ଘୋଷି ହଉଛନ୍ତି, ଆପଣ
ନୋ, ମିଛ
2023ରେ କରିକି
ତ ଘୋଷି
ଭୁଲ କଥା
କାହିଁକି କଲେନି?
ହଉଛନ୍ତି।
ଓକେ,
କହୁଛନ୍ତି।
କାହିଁକି କଲେନି 2023 ମସିହାରେ?
ଆଜି ବିଧାନସଭାରେ ଆଜ୍ଞା
କାହିଁକି 334 ଏ
ଗୋଟେ ସେକେଣ୍ଡ ମ୍ୟାଡ଼ାମ।
ମୁଖ୍ୟ ସଚେତକ କହିଲେ ଇଏ ଆଲୋଚନା ଚକ୍ର, ଇଏ ସେମିନାର, ଆଜ୍ଞା କେତେ
ଯୋଡ଼ିଲେ? 334 ଏ କାହିଁକି ଯୋଡ଼ିଲେ? ଯଦି ଆପଣଙ୍କ ଦରଦ ଥିଲା ସାଙ୍ଗେ ସାଙ୍ଗେ ହେଇଥାନ୍ତା।
ଓକେ
ବଡ ନାରୀମାନଙ୍କୁ, ଓଡ଼ିଶାର ନାରୀମାନଙ୍କୁ ଅପମାନିତ କଲେ। ମୁଁ ମୁଖ୍ୟ ସଚେତକ Pramila Mallick
Okay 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 madam,
ଟିକେ ଟିକେ ଟିକେ
କାହିଁ କହିଲେ ଏଇଟା
madam ଗୋଟେ
ଟିକେ ମୁଁ କହିବି।
ସେମିନାର ବୋଲିକି?
ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ,
ଜୋରରେ ଚିଲେଇଲେ
କାହିଁ ଆଲୋଚନା ଚକ୍ର
ଗୋଟେ ସେକେଣ୍ଡ,
ସତ ମିଛ ହବ।
ସ୍ୱତନ୍ତ୍ର ଅଧିବେଶନ କାହିଁ ଆପଣ କହିଲେ ଏଇଟାର କୌଣସି ତାଙ୍କର ସମ୍ପୂର୍ଣ୍ଣ ବିଧାୟକ
ଗୋଟେ ସେକେଣ୍ଡ। ଓକେ,
ମାନସ ବାବୁ,
ବିଧାୟିକା ମାନେ କହିଲେ ଏ କଥାର କୌଣସି ଯଥାର୍ଥ ନାହିଁ, ଡ୍ରାମା
ଆପଣ ବିଜୁ ଜନତା ଦଳ ଉପରେ ପ୍ରଶ୍ନ କରୁଛନ୍ତି, ତୁମନାଥ ବାବୁ ଉତ୍ତର ଦିଅନ୍ତୁ।
ମାନସ ବାବୁ,
ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ second.
କରୁଛନ୍ତି। ଆଜ୍ଞା, ଦେଶର ନାରୀମାନେ ଆପଣଙ୍କୁ Vote ଦେବେ, ଆମେ
Okay
ନା,
ଡ୍ରାମା କରିବୁ?
okay
ଡିବେଟକୁ ଡିବେଟ ଭଳିଆ କରନ୍ତୁ
ବିଧାନସଭାରେ ଆମେ drama
okay okay madam, okay madam,
Manas babu.
କରିବୁ?
okay madam. Madam Tumnath ବାବୁ, ଆପଣଙ୍କର ଦଳର ମୁଖ୍ୟ ସଚେତକ ଉପରେ ସିଧା ଟାର୍ଗେଟ କଲେ।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଉତ୍ତର ଦେଇଯାଉଛି।
ହଁ,
ମିଛ କୁହ, ବାର ବାର କୁହ, ଜୋରରେ ଚିଲେଇକି ବାର ବାର କୁହ, ସତ ହେଇଯିବ।
କିନ୍ତୁ ଦୋଗଲା ହୁଅନି, ଦୋଗଲା ହୁଅନି, ଦୋଗଲା ହୁଅନି।
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ,
ଯାହା ବିଜେପିର ମୁଖପାତ୍ର କହିଦେଲେ,
ନବୀନ ବାବୁ ଚିଠି ଲେଖିବେ, ଆପଣ କହିବେ ଗୃହ ଭିତରେ ବିଜେପି ବାଲା ଡ୍ରାମା କରୁଛନ୍ତି।
ଗୋଟେ ସେକେଣ୍ଡ ମ୍ୟାଡାମ,
ଆପଣ ଓଡ଼ିଶାର ନାରୀମାନଙ୍କୁ କଣ ଦଉଛନ୍ତି?
ଗୋଟେ ସେକେଣ୍ଡ ମ୍ୟାଡାମ, ମ୍ୟାଡାମ okay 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 okay.
ଭୋଟ ଦେବେ କିନ୍ତୁ ବିଧାନସଭା ଆସିପାରିବେନି। vote ଦେବେ ଆପଣମାନଙ୍କୁ କିନ୍ତୁ ବିଧାନସଭା ଆସିପାରିବେନି।
ଇଏ ହଉଛି ମହିଳା ସଶକ୍ତିକରଣ।
ହଁ,
ବିଜେପିର ମହିଳା ସଶକ୍ତିକରଣ। ମିଛ କହିବେ, ଏଠି ଆସି କହିଲେ ବାଜପେୟୀଙ୍କ
କଣ ମିଛ କହିଲେ?
ମିଛ କହିନୁ, ମିଛ କହିନୁ।
ମିଛ କଣ କହିଲେ? ମୁଁ ଆରେ ଶୁଣିବ, ଶୁଣନ୍ତୁ ସେ କଣ ମିଛ କହୁଛନ୍ତି ଏଠି।
ଗୋଟେ ସେକେଣ୍ଡ, କୋଉ କଥା କୁହ, କୁହନ୍ତୁ କୁହନ୍ତୁ କୁହନ୍ତୁ
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କ ଡିବେଟରେ।
ନା କହୁନାହାନ୍ତି ପଏଣ୍ଟ।
ସିଏ ପ୍ରଥମରେ ବାଜପେୟୀ କଲେ ବୋଲି କହିଲେ, କୋଉ ମସିହାରେ? 97 98 ମସିହାରେ। ଆଜ୍ଞା, ପଞ୍ଚାୟତ ରାଜ ବ୍ୟବସ୍ଥାରେ ରାମକୃଷ୍ଣ ହେଗଡେ ପ୍ରଥମେ 25% ରିଜର୍ଭେସନ ଦେଇଥିଲେ କର୍ଣ୍ଣାଟକରେ, ତାପରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ 33% ରିଜର୍ଭେସନ ଦେଲେ, ଯାହାକୁ ନବୀନ ବାବୁ 50% କଲେ।
ହଁ
କୋଉଠି ଆପଣଙ୍କ ବାଜପେୟୀ କରିଥିଲେ ପଞ୍ଚାୟତ ରାଜରେ? କାହିଁ ମିଛ କଥା କହୁଛନ୍ତି?
ହଁ ମ୍ୟାଡାମ, ମ୍ୟାଡାମ ଠିକ ଅଛି,
1993 ମସିହାରେ
କାହିଁକି ମିଛ କଥା
ଗୋଟେ
ଯେତେବେଳେ ବିଲ୍
କହୁଛନ୍ତି?
ସେକେଣ୍ଡ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ମ୍ୟାଣ୍ଡେଟରୀ ହେଇଗଲା
ଜାଣିନାହାନ୍ତି? ଯଦି ଜାଣିନାହାନ୍ତି,
ଓକେ
ଏପ୍ରିଲ 24 ତାରିଖ, 1993 ମସିହା ଏପ୍ରିଲ 24 ତାରିଖ ସବୁ ଷ୍ଟେଟ୍ ପାଇଁ ମ୍ୟାଣ୍ଡେଟରୀ ହେଇଥିଲା।
ଆହୁରି ଆମକୁ କହୁଛନ୍ତି ପାଠ ପଢିକି ଆସ। ଲଜ୍ଜା ଲାଗୁନି ଆପଣଙ୍କୁ? ଜାଣିନାହାନ୍ତି, ନ ଜାଣି କହୁଛନ୍ତି ପାଠ ପଢିକି ଆସ କି?
ଆଜ୍ଞା, ଆପଣ ହୋମୱାର୍କ କରିକି ଆସନ୍ତୁ, ଆପଣ ହୋମୱାର୍କ କରି ଆସନ୍ତୁ।
କାହିଁକି କହୁଛନ୍ତି ଆଜ୍ଞା? ହୋମୱାର୍କ କରିକି ଆମେ ଆସିବୁ।
78 ବିଲ୍ କେବେ ସାଙ୍କସନ ହେଲା, କେବେ ଅନୁମୋଦନ ହେଲା ସଦନରେ, ଆପଣ ଆଗ ବୁଝିକି
ସାଧାରଣ ଲୋକରେ ଆପଣଙ୍କର ତ ମନ୍ତ୍ରୀ ନେତାମାନେ
ଓକେ
ଆସନ୍ତୁ, ଆପଣ ଆଗ ବୁଝିକି ଆସନ୍ତୁ।
ମିଛ କହୁଛନ୍ତି, ଆପଣ କାହିଁ ସତ କହିବେ?
ଆପଣ ବିଜୁ ବାବୁଙ୍କର ଟେପ୍ ପଛରେ ବଜେଇବେ, ଆପଣ ବିଜୁ ବାବୁଙ୍କ ଟେପ୍ ପଛରେ ବଜେଇବେ,
ବିଜୁ ପଟ୍ଟନାୟକ ପ୍ରଥମେ କରିଥିଲେ 92 93 ସଂଶୋଧନ ପ୍ରସ୍ତାବ।
ଓକେ,
ଆଜ୍ଞା, ଓଡ଼ିଶାରେ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ 33%,
ଆଗ ବୁଝିକି ଆସନ୍ତୁ। ଆଜି ବିଧାନସଭା କଥା କହୁଛି ଆଜ୍ଞା,
ଠିକ ଅଛି,
ତାପରେ 97
ସବୁତକ
ଠିକ ଅଛି,
98ରେ ଆପଣ କେନ୍ଦ୍ର ସରକାର କଲେ।
ବିଧାୟକ ବିଧାୟିକା କହିଲେ
କାହିଁ ମିଛ
ଓକେ ଓକେ
ଇଏ ସେମିନାର ହଉଛି,
ଗୁଡ଼ା କହୁଛନ୍ତି?
ଓକେ,
ଇଏ ଡିସ୍କସନର କୌଣସି ମୂଲ୍ୟ
ମିଛ କୁହ, ଏମିତି
ଠିକ
ନାହିଁ।
ବାରମ୍ବାର ମିଛ କହିଲେ
ମାନସ
ଅଛି, ଠିକ ଅଛି ମ୍ୟାଡାମ,
ଓଡ଼ିଶା
ସତ ହେଇଯିବ।
ମାନସ ବାବୁ,
ଲୋକଙ୍କର
ଗୋଟେ ସେକେଣ୍ଡ, ନଳିନୀ ବାବୁ
ମହିଳାଙ୍କ ପାଇଁ
ପଇସା
ଆସିବି।
କାନ୍ଦୁଛନ୍ତି
ପାଣିରେ ପଡୁଛି।
ଚୁପ୍ କରେଇ ଦିଅନ୍ତୁ।
Okay madam,
ଆଜ୍ଞା, ଆଜି ଦେଖୁଛନ୍ତି ଏମାନେ ନିର୍ବାଚନ
ସିଏ କହିଲେ ନାରୀମାନେ ଭୋଟ ଦେଲେ
okay
ପ୍ରଚାରରେ ବ୍ୟସ୍ତ ଅଛନ୍ତି, ମହିଳାଙ୍କ ପାଇଁ
ଚଳିବ, ମାତ୍ର
okay
କାନ୍ଦୁଛନ୍ତି।
ବିଧାନସଭା କି ପାର୍ଲାମେଣ୍ଟକୁ
ଆଜି
okay madam,
ଗଲେ ଦୁଇ ଜଣକୁ ହଜମ ହଉନାହିଁ,
ଜଣେ ମହିଳାକୁ ଦୁଷ୍କର୍ମ ହତ୍ୟା ଉଦ୍ୟମ
okay
ଦୁଇ ଜଣକୁ
ଟିକେ ଟିକେ ମୁଁ କହିଦିଏ
କରାଯାଇଛି।
ହଜମ
ଟିକେ।
okay
ହଉନାହିଁ,
ଓଡ଼ିଶାରେ ମହିଳା ଅସୁରକ୍ଷିତ,
Truptimayee madam,
ଦୁଇ ଜଣକୁ ହଜମ ହଉନାହିଁ
ଇଏ ମହିଳାଙ୍କ ପାଇଁ ଆସି କାନ୍ଦୁଛନ୍ତି ଆଜ୍ଞା।
Truptimayee madam, okay
ଆଜ୍ଞା। ନାରୀମାନେ କେବଳ
ଆଜି ଓଡ଼ିଶାରେ ଯୋଉ
okay okay
vote ଦେବେ, କିନ୍ତୁ
ମହିଳାଙ୍କ ସ୍ଥିତି ଯାହା ହେଇଛି,
okay okay, please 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 please,
ବିଧାନସଭା ଯିବେନି।
ଓଡ଼ିଶାରେ ମହିଳାଙ୍କ ସ୍ଥିତି।
ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ। କେହି କିଛି ଶୁଣି ପାରୁନାହାନ୍ତି, ଆପଣମାନେ ଆପଣଙ୍କ ହିସାବରେ ଚିଲ୍ଲଉଛନ୍ତି, ଗୋଟେ ସେକେଣ୍ଡ ରୁହନ୍ତୁ। ଲଜିକାଲି ଆମେ ଯେତେବେଳେ କଥା ହଉଛୁ ସେତେବେଳେ ମୁଁ ପୁଣି ଥରେ ଗୋଟେ ଯିବି ନଳିନୀ ବାବୁ, ଆପଣଙ୍କ ପାଖକୁ ଯିବି ମୁଁ, ଆମେ କଥା ହଉଥିଲୁ। ମୋର କିନ୍ତୁ ମ୍ୟାଡାମ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଏଇ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହାର ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ, ସେଇ ରାଜନୈତିକ ଫାଇଦା ଆପଣ ଏବେ ପୁରା ଦେଶରେ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି କି ନା ଏଇଟା କେବଳ ଆନ୍ଦୋଳନ ଅଟେ?
ରାଜନୈତିକ ଫାଇଦା ସମସ୍ତ ଦଳକୁ ରହିବ।
ହଁ ହଁ, ନା ଯଦି ପାସ୍ ନ ହଉଛି ତାହେଲେ?
ଇଭିନ୍ ସେ କହିଥିଲେ ସରକାରୀ ଖର୍ଚ୍ଚରେ ଦଳ ସପୋର୍ଟ କରୁ। ଯେତେବେଳେ ତିନି ତିନି ଥର, ଦୁଇଥର ଲେଟର କରିଥିଲେ, ଥରେ ଟ୍ୱିଟ୍ କରିଥିଲେ, ପରିବାରର ମହିଳାଙ୍କୁ ଯେଭଳି ଦେଖ, ଦେଶର ମହିଳାଙ୍କୁ ସେପରି ଦେଖ, ତାଙ୍କୁ ଗୋଟେ ଅଗ୍ରାଧିକାର ଦିଅ, ନେତୃତ୍ୱ ଦିଅ।
ହଁ
ଏଠି ସିଟ୍ ସଂଖ୍ୟା ବଢିଛି, 2024ରେ ନୂଆ ପାର୍ଲାମେଣ୍ଟ ଆମେ କରିସାରିଛୁ, ତେଣୁ ଯେତେବେଳେ ରିଜର୍ଭେସନ ଆସୁଛି ମହିଳାଙ୍କ ନେତୃତ୍ୱ ବଢୁ, ଦେଶକୁ ମହିଳା।
ହଁ।